ବାତ୍ୟା ଦାନା କରିଦେବ କି କଳିଯୁଗ ଶେଷ? ବାତ୍ୟା ଦାନାକୁ ନେଇ ପାଞ୍ଜି ଓ ମାଳିକାରେ ଲେଖା ଅଛି ଏମିତି: ପବନ ମେଘରେ ଲୋକେ ହାହାକାର ଡାକିବେ। ସରି ସରି ଆସିଲାଣି କଳିଯୁଗ, ସତ ହେଉଛି ଭବିଷ୍ୟବାଣୀ। ପାଞ୍ଜି ମାଳିକାରେ ଯାହା ଲେଖା ଥିଲା ତାହା ହିଁ ସତ ହେବାରେ ଲାଗିଛି। ସାବଧାନ ଓଡ଼ିଶାବାସୀ, ଏଥର ବାତ୍ୟା କରିବ ଛାରଖାର, ଲୋକେ ହେବେ ତାଟକା। ସମୁଦ୍ରରୁ ଶକ୍ତି ଗୋଟାଇ ବାତ୍ୟା ସ୍ଥଳଭାଗରେ ତାଣ୍ଡବ ରଚିବ। ପାପୀଙ୍କ ଗର୍ବକୁ ବାତ୍ୟା ଖର୍ବ କରିବ। ପାପୀମାନେ ସମୁଦ୍ରର ଉଚ୍ଚ ଜୁଆର ଗାଁରେ ପଶୁଥିବା ଦେଖି ଆର୍ତ୍ତ ଚିତ୍କାର କରିବେ। ହଁ ଦର୍ଶକ ବନ୍ଧୁ, ପାଞ୍ଜିରେ ଏମିତି କିଛି ପୂର୍ବରୁ ଲେଖା ହୋଇଛି। ପାଞ୍ଜି ଭବିଷ୍ୟବାଣୀ ସତ ହେବାକୁ ଯାଉଛି। ତେଣୁ ଲୋକଙ୍କ ଭୟ ଅଧିକରୁ ଅଧିକ ବୃଦ୍ଧି ପାଇବାକୁ ଲାଗିଛି। ବାତ୍ୟାକୁ ନେଇ ପାଞ୍ଜି ଗଣନା ହୋଇଥିଲା। ଉପକୂଳ ଓଡ଼ିଶାରେ ସାମୁଦ୍ରିକ ଝଡ଼ ସହିତ ବାତ୍ୟା ନେଇ ହୋଇଥିଲା ଭବିଷ୍ୟବାଣୀ। ଓଡ଼ିଶା ମୁହାଁ ହେଉଛି ବାତ୍ୟା ଦାନା। ଏହାକୁ ନେଇ ପାଣିପାଗ ବିଭାଗ ଆକଳନ କରିଥିବା ବେଳେ ପାଞ୍ଜିରେ ମଧ୍ୟ ପୂର୍ବରୁ ଏନେଇ ଆକଳନ କରାଯାଇଥିଲା। ଓଡ଼ିଶା ପାଞ୍ଜି ଖଡ଼ିରତ୍ନରେ ତୁଳା ମାସରେ ବାତ୍ୟା ହେବ ବୋଲି ଉଲ୍ଲେଖ ରହିଛି। ଗ୍ରହ ନକ୍ଷତ୍ରଙ୍କ ଦଶା ଓ ବାୟୁମଣ୍ଡଳର ସ୍ଥିତି, ଜଳ ବିଷୁବ ସଂକ୍ରାନ୍ତି, ଦାଢ଼ ସଞ୍ଚାର ହେତୁ ପ୍ରବଳ ଜଳ ବୃଷ୍ଟି ନେଇ ପାଞ୍ଜି ଗଣନା ହୋଇଥିଲା। ରାଜ୍ୟରେ ଉପକୂଳ ଜିଲ୍ଲା ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ନୟାଗଡ଼, କାକଟପୁର, ନିଆଳି ପରି ଉପକୂଳବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବାତ୍ୟା, ପ୍ରଚଣ୍ଡ ବାୟୁ ପ୍ରବାହ ସହିତ ସାମୁଦ୍ରିକ ଝଡ଼, ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଅକ୍ଟୋବର 17ରୁ 23 ତାରିଖ ମଧ୍ୟରେ, ଅକ୍ଟୋବର 26ରୁ 30 ମଧ୍ୟରେ, ନଭେମ୍ବର 5ରୁ 9 ମଧ୍ୟରେ ଏବଂ ନଭେମ୍ବର 11ରୁ 15 ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ, ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ତଥା ବନ୍ୟା ବିତ୍ପାତ ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବ ବୋଲି ଆକଳନ କରାଯାଇଛି, ଯାହା ବର୍ତ୍ତମାନ ସତ ହେବାକୁ ଯାଉଛି। ସେପଟେ ମାଳିକାରେ ମଧ୍ୟ ଲେଖା ଅଛି, ପାପର ଭାର ବୃଦ୍ଧି ପାଇଲେ ପ୍ରକୃତି ତାଣ୍ଡବ ରଚି ପାପୀମାନଙ୍କୁ ବିନାଶ କରିବ। ତେଣୁ ସାବଧାନ ଓ ସତର୍କ ରୁହନ୍ତୁ, ନଚେତ୍ ଘଟିବ ଏହି ବଡ଼ ଅଘଟଣ।